6 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ ସହିତ ଜଣଙ୍କୁ ଗିରଫ କରାଯାଇଛି। କନ୍ଧମାଳ ଜିଲ୍ଲା ଖଜୁରାପଡ଼ା ଥାନା ମୁସ୍କିଲ ଜଙ୍ଗଲରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ଗଞ୍ଜେଇ ମହଜୁଦ ଥିବା ଓ ଜିଲ୍ଲା ବାହାରକୁ ଚାଲାଣ ହେଉଥିବା ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀ ଚଢ଼ାଉ କରିଥିଲେ। ଅନୁଗୁଳ ପୋଲିସକୁ ବଡ଼ ସଫଳତା ମିଳିଛି। ବାଇକ୍ ଚୋର ଗ୍ୟାଙ୍ଗ ଗିରଫ ହୋଇଛି। 18ଟି ବାଇକ୍ ଜବତ ସହିତ 14 ଜଣଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ। ଅନୁଗୁଳ ଷ୍ଟେସନରୁ ପାଲଲହଡ଼ା ଥାନା ସଙ୍ଗମୋଡ଼ ଗାଁ ଧର୍ମେନ୍ଦ୍ର ପ୍ରଧାନଙ୍କ ବାଇକ୍ ଚୋରି ନେଇ ଥାନାରେ ଏତଲା ଦିଆଯାଇଥିଲା। ପରେ ପୋଲିସ ଖୋଳତାଡ଼ କରି ବାଇକ୍ ଚୋରି ଗ୍ୟାଙ୍ଗକୁ ସୁରାଗ ପାଇଥିଲା।
ଅନୁଗୁଳ ଟାଉନ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ଯେଉଁଥିରେ ଆମେ ଗୋଟେ ବାଇକ୍ ଚୋରି ଗ୍ୟାଙ୍ଗକୁ ଡିସମେଣ୍ଟଲ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ସେଇଥିରେ ଆମେ 18ଟି ବାଇକ୍ ରିକଭର କରିପାରିଛୁ ଏବଂ 14 ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି। ସେଇ ଭିତରେ 14 ଜଣ ଭିତରେ 2 ଜଣ ଯେଉଁ ଅଛନ୍ତି ମୁଖ୍ୟ ଆସାମୀ, ଯେଉଁମାନେ ବାଇକ୍ଟା ଚୋରି କରୁଥିଲେ, ଏବଂ 12 ଜଣ ରିସିଭର ସେଥିରେ ମଧ୍ୟ ଅଛନ୍ତି, ଯାହାକୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ଯୁବତୀଙ୍କୁ ଦୁଷ୍କର୍ମ ଘଟଣାରେ ରଙ୍ଗିଲା ବାବାକୁ 20 ବର୍ଷ ଜେଲ୍, ଦୁଷ୍କର୍ମକାରୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଲେ ରେଢ଼ାଖୋଲ ଏଡିଜେ କୋର୍ଟ। ଏଥିସହିତ 10,000 ଟଙ୍କା ଆର୍ଥିକ ଜରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 2024 ମସିହାରେ ଚାରମାଳ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ରଙ୍ଗିଲା ପ୍ରଫୁଲ୍ଲ ବାବା ଦୁଷ୍କର୍ମ କରିଥିଲା।
ମେଡ଼ିକାଲରେ ଚିକିତ୍ସିତା ହୋଇ ସେ ଯାଇକରି ଥାନାରେ ଏଫଆଇଆର୍ ଦେଇଥିଲେ ଏବଂ ଏଫଆଇଆର୍ ଦେଲା ପରେ ଏହି କେସ୍ରେ ଆଇଆଇସି ରେଢ଼ାଖୋଲ, ତତ୍କାଳୀନ ଆଇଆଇସି ସବିତା ଦାସ ସେଠୀ ଏବଂ ଏସଡିପିଓ ପ୍ରଶାନ୍ତ ମେହେର ତଦନ୍ତ କରି ତଦନ୍ତ ରିପୋର୍ଟ ଦାଖଲ କରିଥିଲେ। ଦାଖଲ ପରେ ଏହି କେସ୍ରେ ଏଡିଜେ ରେଢ଼ାଖୋଲ 21 ଗୋଟି ଲୋକଙ୍କର ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆଜି ତାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଫାଇନ୍ କରିଛନ୍ତି।
ପୁରୀ ଜିଲ୍ଲା ଜିଲ୍ଲାପାଳଙ୍କୁ ଦାବିପତ୍ର। ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କୁ ସୁଯୋଗ ଦେବା ପାଇଁ ଜିଲ୍ଲାପାଳଙ୍କୁ ଭେଟି ଦାବି କଲେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଉପସଭାପତି ସଞ୍ଜୀବ କୁମାର ଦାସ ବର୍ମା। ପଞ୍ଜୀକରଣରୁ ବଞ୍ଚିତ ଥିବା ଚାଷୀଙ୍କୁ ସମୟ ଅବଧି ବଢ଼ାଇ ସୁଯୋଗ ଦେବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ସଡ଼କ ସୁରକ୍ଷା ପାଇଁ ଯୁବଗୋଷ୍ଠୀଙ୍କର ଅଭିନବ ପ୍ରୟାସ। କୋରାପୁଟ ବସ୍ତର ବାଇକର୍ସ କ୍ଲବ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଛତିଶଗଡ଼ ଜଗଦଲପୁର ବାହାରି ଓଡ଼ିଶାରେ ଗୋପାଳପୁର ଦୀର୍ଘ 500 କିଲୋମିଟର ଯାତ୍ରା କରିବେ ବସ୍ତର ବାଇକର୍ସ କ୍ଲବ। ତେବେ ବାଟରେ ସଚେତନ ନାଗରିକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଉଛନ୍ତି।
एक्चुअल में हम लोग 150 लोग हैं राइडर्स, बट किसी की छुट्टी ना होने के कारण हम अभी 15 राइडर्स गोपालपुर जा रहे हैं, राइड कर रहे हैं। लोगों को लक्ष्मीपुर में, रायगढ़ में हम लोगों को ये बताएंगे कि हम हेलमेट अवेयरनेस फैलाते हैं, हेलमेट के लिए लोग अवेयर हों ताकि एक्सीडेंट्स जब हो तब उनको कम इंजर्ड हो।
डिवाइस है, आप देख सकते हैं ये डिवाइस हम सब लोग कनेक्टेड हैं। ये डिवाइस है, ये डिवाइस ये दो काम आता है। कॉल अगर हमारे पास आता है तो डायरेक्ट उठ जाता है, तो हमको हाथ में मोबाइल पकड़ने का जरूरत नहीं है। सबसे प्लस पॉइंट तो यही है कि हमारा कॉल उठ जाता है, प्लस हम लोग सब लोग कनेक्टेड रहते हैं।
ବୌଦ୍ଧ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗର୍ଭଧାରଣ ପୂର୍ବ କିମ୍ବା ଗର୍ଭଧାରଣ ସମୟରେ ଲିଙ୍ଗ ନିରୂପଣ ଦଣ୍ଡନୀୟ ଅପରାଧ ଉପରେ ଉପଦେଷ୍ଟା କମିଟି ବୈଠକ ଅନୁଷ୍ଠିତ। ଏଥିରେ ପୁଅଙ୍କ ତୁଳନାରେ ଝିଅଙ୍କ ଜନ୍ମହାର ସଂଖ୍ୟା କମୁଥିବାରୁ ଜିଲ୍ଲାପାଳ ଉଦ୍ବେଗ ପ୍ରକାଶ କରିଥିଲେ। ଜିଲ୍ଲାରେ ଝିଅ ଜନ୍ମହାର ସଂଖ୍ୟା କିପରି ବୃଦ୍ଧି ପାଇବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବଲାଙ୍ଗୀର ବିଧାୟକ କଳ୍କେଶ ନାରାୟଣ ସିଂଦେଓଙ୍କ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା। ତେବେ ତାଲପାଲିପଡ଼ାରେ କଲ୍ୟାଣ ମଣ୍ଡପ, କନକପାଲିପଡ଼ାର ପୋଖରୀ ଉନ୍ନତି କାମ ଆଦିର ସମୀକ୍ଷା କରିବା ସହିତ କାମ ଶୀଘ୍ର କରିବାକୁ ବିଧାୟକ କହିଛନ୍ତି।
ବଲାଙ୍ଗୀର ଚାରିଟା ୱାର୍ଡ଼ରେ 1, 7, 3, 17 ଆଉ 21 ନମ୍ବର ୱାର୍ଡ଼ରେ ଆମେ ନୂଆ କଲ୍ୟାଣ ମଣ୍ଡପର ପଇସା କରାହେଇଥିଲା। କେତେ ଜାଗାରେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଇକରି କାମଟା ବିଳମ୍ବ ହେଇଥିଲା। ଅତୀତ ସରକାର ଏଇଟା ସ୍ୟାଙ୍କସନ୍ ହେଇଥିଲା। ଏବେ କାମଟା ସବୁ ଜାଗା ଚାରିଟା ଜାଗାରେ ଆରମ୍ଭ ହେଇଯାଇଛି, କିଛି ଜାଗାରେ ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି।
84 ଜଣ ଭିନ୍ନକ୍ଷମଙ୍କୁ ଇଭି ସ୍କୁଟର ବଣ୍ଟନ। କୋରାପୁଟ ପୋଲିସ ପଡ଼ିଆରେ ଜିଲ୍ଲା ପ୍ରଶାସନ ଓ ଏଚ୍ଏଲ୍ ସୁନାବେଡ଼ା ପକ୍ଷରୁ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଇଲେକ୍ଟ୍ରିକ୍ ସ୍କୁଟର ପ୍ରଦାନ କରାଯାଇଛି। ତେବେ ଏଥିସହିତ 5 ଜଣ ଭିନ୍ନକ୍ଷମଙ୍କୁ କୃତ୍ରିମ ଅଙ୍ଗ ମଧ୍ୟ ପ୍ରଦାନ କରାଯାଇଥିଲା।
ଆମେ 84ଟା ଆମର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଇଲେକ୍ଟ୍ରିକାଲ ସ୍କୁଟରର ବ୍ୟବସ୍ଥା କରାଯାଇଛି। ସେ ଆମର କୋରାପୁଟରେ ଯେଉଁ ହିସାବରେ ଟେରେନ୍ ଅଛି, ପାହାଡ଼ି ଇଲାକା ଅଛି, ତାର ଗ୍ରେଡ଼ିଏଣ୍ଟ ମନେ ରଖିକି ବ୍ୟବସ୍ଥା କରାଯାଇଛି। और ଇଲେକ୍ଟ୍ରିକାଲ ସ୍କୁଟର ସାଙ୍ଗରେ ସେମାନଙ୍କ ହେଲମେଟ୍ ଦିଆଯାଇଛି।
ସ୍କୁଟି ମିଳିଲା ଆଜ୍ଞା, ବହୁତ ଖୁସି ଅଛି ମୁଁ। ଆଉ ଏଇ ସ୍କୁଟି ନେଇକିରି ମୁଁ ଗୋଟେ ଛୋଟିଆ ଦୋକାନ କରିଛି। ସ୍କୁଟି ନେଲେ ମୋତେ ତାହିଁରେ ବହୁତ ସାହାଯ୍ୟ ଟିକେ ମିଳିପାରିବ। ଦୋକାନ ସାମାନ ନେବା ଆସିବା ଅସୁବିଧା ହେଉଛି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ମୁକ୍ତିତୀର୍ଥ ପାପକ୍ଷୟ ଘାଟରେ ଶିବସେନା ପକ୍ଷରୁ ଏକ ବୈଠକ ସହିତ ଦୀପଦାନ କାର୍ଯ୍ୟକ୍ରମ। ଏଥିରେ ଅତିଥି ଭାବରେ ରାଜ୍ୟ ଉପସଭାପତି ରାଜେଶ କୁମାର ପଣ୍ଡା ଉପସ୍ଥିତ ରହିଥିଲେ। ରାଜ୍ୟରେ ଗୋ ସୁରକ୍ଷା, ଗୋ ସେବା ଏବଂ ହିନ୍ଦୁମାନଙ୍କ ସୁରକ୍ଷା ନେଇ ବୈଠକରେ ଆଲୋଚନା କରାଯାଇଥିଲା।
ଆଜି ମୁଖ୍ୟତଃ ଆମର ଦୀପଦାନ ପ୍ରୋଗ୍ରାମ ସହିତ ଗୋମାତା ଉପରେ ଆମର ବେଶୀ ଫୋକସ୍ ଥିଲା। ଗୋମାତାକୁ ରାଜ୍ୟମାତା ଆମେ କରିବାର ଆମର ଉଦ୍ୟମ ଚାଲିଛି।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାମନବମୀ ଅବସରରେ ଆମେ ଗୋଟେ ଦୀପଦାନ, ମାନେ ଜଗନ୍ନାଥ ମନ୍ଦିରରେ ଦୀପଦାନ କଲୁ ପାପକ୍ଷ ଘାଟରେ। ଆଉ ଆମର ମେନ୍ ମୁଦ୍ଦା ହେଲା ଗୋ ସୁରକ୍ଷା, ମାନେ ଗୋମାତାକେ ରାଷ୍ଟ୍ରମାତା କର୍ମୁ କେମିତି, ସେଟା ଆମେ ଯତ୍ନ କରୁଛୁ।
ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି, ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଅମର କୁମାର କର ଯୋଗ ଦେଇଥିଲେ। ଅବସରରେ ଶ୍ରେଷ୍ଠ ଆଶାକର୍ମୀ, ଗାଁ କଲ୍ୟାଣ ସମିତି, ମହିଳା ଆରୋଗ୍ୟ ସମିତି, ଜନ ଆରୋଗ୍ୟ ସମିତି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏମର୍ଜେନ୍ସି ଆଡ଼ିକି prevention is better than cure. ସେମାନେ ତାଙ୍କର ଯେମିତି ତୃଣମୂଳ ସ୍ତରରେ ଏମିତି କାର୍ଯ୍ୟ କରିବେ ଯେମିତି ହସ୍ପିଟାଲରେ ବଡ଼ ବଡ଼ ଏମର୍ଜେନ୍ସି ସିଚୁଏସନ୍କୁ ଆସିବ ନାହିଁ। ସେଇ ଆକାରରେ ଆମେ 500 600 ଖଣ୍ଡେ, 1961, 1962, 66 ଖଣ୍ଡେ ଅଛନ୍ତି ଆମ ଆଶା। ତାଙ୍କ ଭିତରୁ 600କୁ ଡାକିକି ଉତ୍ସାହିତ କରିବାକୁ ଚେଷ୍ଟା କରିଥିଲୁ।
ଏଇଟାର ସବୁଠୁ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ଉତ୍ସାହିତ କଲେ ତାକୁ ଦେଖିକିରି ଅନ୍ୟମାନେ ଯେଉଁମାନେ କାମ କରୁନାହାନ୍ତି ସେମାନେ ବି ଉତ୍ସାହିତ ହେବେ।
କେନ୍ଦୁଝର ଘଟଗାଁ କ୍ଲବ କୋଳିପଶି ଗାଁରେ ଏକ ନୂତନ ପେଟ୍ରୋଲ ପମ୍ପ ଉଦ୍ଘାଟିତ ହୋଇଛି। ତେବେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଯୋଗଦେଇ ପେଟ୍ରୋଲ ପମ୍ପ ଉଦ୍ଘାଟନ କରିଥିଲେ। ଏଠାରେ ପେଟ୍ରୋଲ ପମ୍ପ ଖୋଲିବା ପରେ ସ୍ଥାନୀୟ ଜନସାଧାରଣ ଉପକୃତ ହୋଇପାରିବେ। ଶ୍ରୀରାମ ନବମୀ ଅବସରରେ ବାଲେଶ୍ୱର ଜିଲ୍ଲା ସୋରରେ ରାମସେନା ପକ୍ଷରୁ ବିଶାଳ ବାଇକ୍ ରାଲି ଅନୁଷ୍ଠିତ। ତେବେ ରାଧାନାଥ ପଡ଼ିଆରୁ ରାଲି ବାହାରି ଉତ୍ତରେଶ୍ୱର କଲେଜ ଛକ, ଛତ୍ରପୁର ଛକ, କୋର୍ଟ ଛକ, ପାଖର ଛକ ଏବଂ ବଳରାମପୁର, କୋଦାରପୁର ଓ ସୋର ମୁଖ୍ୟ ବଜାର ଦେଇ ପୁଣି ରାଧାନାଥ ପଡ଼ିଆରେ ପହଞ୍ଚିଥିଲେ। ଯାଜପୁର ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ଏବଂ ଯାଜପୁର ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏପ୍ରିଲ 1 ତାରିଖରୁ 14 ତାରିଖ ଯାଏଁ ଓଡ଼ିଆ ପକ୍ଷ ପାଳିତ ହେବ।
ଲୋକ ଟିକେ ଓଡ଼ିଶାର ଇତିହାସ, ତାର ସାମାନ୍ୟ ଜ୍ଞାନ ଟିକେ ତାଙ୍କର ବଢ଼େଇ ପାରିବେ। କଲେଜ ପିଲା, ସ୍କୁଲ ପିଲାଙ୍କୁ ଇନଭଲ୍ଭ କରିକି ଟିକେ କୁଇଜ୍ କଣ୍ଟେଷ୍ଟ କରିବୁ, ଯେଉଁଟାକି ଓଡ଼ିଶା ବେଷ୍ଟ ରହିବ। ବରପୁତ୍ରଙ୍କ ମାଲ୍ୟାର୍ପଣ, ମିଷ୍ଟାନ୍ନ ବଣ୍ଟନ, ଜେଲ୍ ଅନ୍ତେବାସୀ ପାଖକୁ ଯିବା ଆଉ ହସ୍ପିଟାଲ ଟିକେ ବୁଲିବା, ଏ ପକ୍ଷଟାକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଟାଉନ୍ ଆକାରରେ କରିପାରିବା।
ଶ୍ରୀରାମ ନବମୀରେ କୋଣାର୍କ 4 ନମ୍ବର ୱାର୍ଡ କରମଙ୍ଗା ଗାଁ ମୁଣ୍ଡରେ ଥିବା ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଏହି ଅବସରରେ ପୂଜାର୍ଚ୍ଚନା ସହିତ ହୋମଯଜ୍ଞ ଚାଲିଛି। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁଙ୍କର ଦର୍ଶନ କରୁଛନ୍ତି।
ଆଜି ରାମ ଯେହେତୁ ରାମନବମୀ, ରାମଙ୍କର ଜନ୍ମଦିନ, ସେଥିପାଇଁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଗୋଟିଏ ରାମ ମନ୍ଦିର, ବହୁତ ଶ୍ରଦ୍ଧାଳୁମାନେ ଏଠି ଆସି ଶ୍ରଦ୍ଧାଳୁ ମାନେ ଦର୍ଶନ କରି ଯାଉଛନ୍ତି।
ରାମନବମୀରେ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସେଇ ରାମଙ୍କୁ ପାଇବା ପାଇଁ, ଦର୍ଶନ କରିବା ପାଇଁ ବହୁତ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି ଏବଂ ଦର୍ଶନ ଠିକ୍ସେ କରୁଛନ୍ତି।
আজকে রামের জন্মদিন উপলক্ষে আমরা সবাই এসেছি ঘুরতে। চারিদিক ঘুরে দেখলাম, বেশ সুন্দর আয়োজন করছে, মাথায় খুব সুন্দর পতাকা লাগিয়েছে, দেখতে সুন্দর লাগছে, খুব ভালো লাগলো মন্দিরটা দেখে।
ଆଠଗଡ଼ ବ୍ଲକ ରାଧା ଦାମୋଦରପୁର ଗାଁର ଆରାଧ୍ୟ ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବଙ୍କର ରୁକୁଣା ରଥଯାତ୍ରା ଅନୁଷ୍ଠିତ। ଏଥିରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ଖୁସିର ସହିତ ରଥ ଟାଣିଥିଲେ। 3 ଦିନ ଧରି ଆୟୋଜିତ ଯାତ୍ରାରେ ବିଭିନ୍ନ ଦୋକାନ ବଜାର ସହିତ ଅପେରାର ମଜା ନେଉଛନ୍ତି ଦର୍ଶକ।
ଠାକୁରଙ୍କ ନୀତିନୀତି ଇଏ ଭୁବନେଶ୍ୱର ଲିଙ୍ଗରାଜଙ୍କ ନୀତି ନିୟମ ଅନୁସାରେ ସବୁ କାର୍ଯ୍ୟ ହୁଏ, କିନ୍ତୁ ଲାଗି ରହିଛି। ରାତିରେ ଆମର ଏଠି ରଥ ଭିଡ଼ା ହୁଏ, ଦିନରେ ଯଦି ତା ବିଷୟରେ କିଛି ଆମକୁ ଜ୍ଞାତ ନାହିଁ, କିନ୍ତୁ ଆମେ ବି 70-80 ବର୍ଷ ହେଲା ଦେଖି ଆସୁଛୁ ରାତିରେ ରଥ ଭିଡ଼ା ହେଉଛି।
ସେଟା ଆବାହମାନ କାଳରୁ ଅଛି, ଆମେ କିଛି କରିନୁ, ଆମେ କରିନୁ। ସେ ପୁରୁଣା ପରମ୍ପରା ଯାହା ଥିଲା, ଆମେ ପରମ୍ପରା ଭାଙ୍ଗିବୁନି କେବେ। ଯାହା ପରମ୍ପରା ଥିଲା ତାକୁ ଚଲୁ।
ବଲାଙ୍ଗୀରରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। ସହର ତାଲପାଲି ପଡ଼ାରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ପରେ ରାମ, ଲକ୍ଷ୍ମଣ, ମାତା ସୀତାଙ୍କ ବିଗ୍ରହ ମନ୍ଦିର ପ୍ରବେଶ କରାଯାଇଛି। ଏଥିରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଉପସ୍ଥିତ ରହିଥିଲେ। ହଜାର ହଜାର ଭକ୍ତ ସାମିଲ ହୋଇଥିଲେ।
ଆଜି ଖୁସି ଲାଗୁଛି, ସେ କାମଟା ସମ୍ପୂର୍ଣ୍ଣ ହେଇଯାଇଛି ଆଉ ତାର ମନ୍ଦିର ସ୍ଥାପନାଟା କରାହେଉଛି, ପ୍ରତିଷ୍ଠା କରାହେଉଛି। ଆଉ ସବୁବେଳେ ପଡ଼ାର ସହଯୋଗ ରହିଆସିଛି ଏବଂ ଆଶା କରୁଛି ଏ ପବିତ୍ର ଦିନରେ କି ପ୍ରଭୁ ରାମର ଆଶୀର୍ବାଦ ଏ ପଡ଼ା ଉପରେ, ବଲାଙ୍ଗୀର ଉପରେ ଆଉ ବିଭିନ୍ନ ସଂସ୍ଥାମାନଙ୍କ ଉପରେ ରହୁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଦୁର୍ଗା ମନ୍ଦିରରେ ବାସନ୍ତିକ ଦୁର୍ଗାପୂଜା ଅନୁଷ୍ଠିତ। ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କୁ ବିଭିନ୍ନ ବେଶରେ ଆବାହନ କରାଯାଇ ପୂଜା ଅର୍ଚ୍ଚନା କରାଯାଉଛି। ବିଭିନ୍ନ ଦିନରେ ଭିନ୍ନ ଭିନ୍ନ କର୍ତ୍ତାଙ୍କ ଦ୍ୱାରା ପୂଜା ଆୟୋଜନ ହେଉଛି। ତେବେ ପୂଜା ଦେଖିବାକୁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ସୁଅ ଛୁଟୁଛି।
ଆଜି 12/21 ପରେ ସନ୍ଧି ପୂଜା ହେବା। ସନ୍ଧି ପୂଜା ପରେ ଚଣ୍ଡୀପାଠ ହେବା, ଆଜି ଅଷ୍ଟମୀ ପୂଜା ହେବା, ଦେବୀଙ୍କୁ ପୁଷ୍ପାଣ୍ଡ ବଳି ଦିଆଯିବା। ତାପରେ 108 ଆରତି କରାଯିବା, 108 ଦୀପଦାନ କରାଯିବା। ଏନ୍ତା କରି ଆଜିର ଦିନରେ ପୂଜା କରାଯିବା।
ଯାଜପୁର ସହରରେ ଥିବା ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ ଏବଂ ସୀତା ମାତାଙ୍କୁ ଦର୍ଶନ କରି କୃପା ଭିକ୍ଷା କରିଛନ୍ତି।
ରାମନବମୀ ବହୁତ ବଡ଼ ବଡ଼ ପର୍ବ ଓଡ଼ିଆ ନବମୀ। ରାମନବମୀ ରାମଙ୍କର ଜନ୍ମଦିନ ଆଜି। ସବୁ କାମନା ଓଡ଼ିଶାବାସୀଙ୍କର, ସବୁ ଯାଜପୁରବାସୀଙ୍କର ମନୋକାମନା।
ଶୃଙ୍ଖଳାର ସହିତ ମୁଁ ଦର୍ଶନ କଲି। ଧାଡ଼ିରେ ସମସ୍ତେ ଯାଇଥିଲୁ ଆଉ କୀର୍ତ୍ତନ ବି ସାଇଡ଼ରେ ହେଉଥିଲା ଆଉ ସମସ୍ତେ ଭକ୍ତିର ସହିତ ଭଗବାନଙ୍କୁ ଦର୍ଶନ କରିଲେ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ସହରରେ ପବିତ୍ର ରାମନବମୀ ପାଳିତ। ଆଜିଠାରୁ ମୁଖ୍ୟ ରଙ୍ଗମଞ୍ଚରେ ଦଶପଲ୍ଲା ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଆରମ୍ଭ ହେବ। ପ୍ରଥମ ଦିବସରେ ବ୍ରତଧାରୀ କଳାକାରଙ୍କ ଦ୍ୱାରା ମଞ୍ଚସ୍ଥ ହେବ ରାମ ଜନ୍ମ ପ୍ରସଙ୍ଗ। ଆସନ୍ତା 29 ତାରିଖରୁ ଆଠଗଡ଼ରେ ଜାତୀୟ ଜୁନିୟର ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର 900ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଟିମ୍ ଯୋଗଦେବେ। 29 ତାରିଖରୁ ପ୍ରତିଯୋଗିତା ଆରମ୍ଭ ହୋଇ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଖୋଖୋ ଟିମ୍ର ସଭାପତି ଲକ୍ଷ୍ମୀନାରାୟଣ ଭଞ୍ଜ ସୂଚନା ଦେଇଛନ୍ତି।
ଆକ୍ଚୁଆଲି 29 ତାରିଖ ଦିନ ପ୍ଲେୟାର ମାନେ ସବୁ ଆସିବେ, ରହିବେ ଏବଂ ସେଠି ଗୋଟେ ଆମର କୋଚ୍ ମାନଙ୍କର, ପ୍ରେସିଡେଣ୍ଟ ମାନଙ୍କର ମିଟିଂ ହେବ। ସବୁ ଷ୍ଟେଟ୍ରୁ ଯେଉଁମାନେ ଆସିବେ ମିଟିଂ ହେବ ଏବଂ ତାପରେ ଆମର 30 ତାରିଖ ଦିନ ସକାଳୁ ଖେଳ ଷ୍ଟାର୍ଟ ହେବ ଏବଂ 4ଟା 30 ତାରିଖ ଦିନ ସନ୍ଧ୍ୟା 4ଟା ବେଳକୁ ଆମର ଗୋଟେ ମଶାଲ ଶୋଭାଯାତ୍ରା ବାହାରିବ। ସବୁ 30ଟା ଯେଉଁ ରାଜ୍ୟରୁ ଯେଉଁମାନେ ପ୍ଲେୟାର ଆସୁଛନ୍ତି, ସେ ଶୋଭାଯାତ୍ରାରେ ସେମାନେ ଯିବେ ଏବଂ ପରିଶେଷରେ ଶୋଭାଯାତ୍ରାଟା ବଜାର ହେଇ ମହୋତ୍ସବ ପଡ଼ିଆରେ ଶେଷ ହେବ।
ଗଞ୍ଜାମ ଜିଲ୍ଲା ପୋଲସରାରେ ମ୍ୟୁନିସିପାଲିଟି ସ୍ତରୀୟ ଜନଗଣନାକାରୀ ଓ ପରିଦର୍ଶକଙ୍କ ପାଇଁ ତିନିଦିନିଆ କର୍ମଶାଳା ଅନୁଷ୍ଠିତ। ଏଥିରେ ତାଲିମଦାତା ଭାବରେ ପୋଲସରା ବିଜ୍ଞାନ ମହାବିଦ୍ୟାଳୟର 2 ଜଣ ଅଧ୍ୟାପକ, ବ୍ଲକର 52 ଜଣ ଜନଗଣନାକାରୀ ଏବଂ 11 ଜଣ ସୁପରଭାଇଜରଙ୍କୁ ତାଲିମ ପ୍ରଦାନ କରିଛନ୍ତି।
ସର୍ବସାଧାରଣ ପାଇଁ ଏପ୍ରିଲ 1ରୁ ଏପ୍ରିଲ 15 ଯାଏଁ ନିଜସ୍ୱ ଭାବେ ନିଜ ଆପ୍ରେ, ଆପଣ ମୋବାଇଲ ଆପ୍ରେ ବି ନିଜର ତଥ୍ୟ ଆପଣ ଦେଇପାରିବେ ac.census.gov.inରେ। ସେକେଣ୍ଡ କଥା ହେଲା, ଯାହାକି ଆମେ ସର୍ବସାଧାରଣଙ୍କୁ ଅନୁରୋଧ କରିବୁ ଯେ ଆପଣମାନେ ଯେଉଁ 33 ଗୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ ସେତି ନିର୍ଭୁଲ ଭାବେ ଦିଅନ୍ତୁ, ସଠିକ୍ ତଥ୍ୟ ଦିଅନ୍ତୁ। ଏହା ସରକାରଙ୍କ ପାଖରେ ଗୋପନୀୟ ରହିବ ଏବଂ ସରକାରକୁ ସହଯୋଗ କରନ୍ତୁ।
ପବିତ୍ର ରାମନବମୀ ଅବସରରେ ପଣା ବଣ୍ଟନ। ତେବେ ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା କଣ୍ଟିଲ ମୁଖ୍ୟ ରାସ୍ତାରେ ଯାତ୍ରୀଙ୍କୁ ଦହି ସରବତ ସହିତ ବେଲପଣା ବଣ୍ଟନ କରାଯାଇଛି।
ରାମନବମୀ ଉପଲକ୍ଷେ ଆମର କଣ୍ଟିଲରୁ, ବାଘମାରିରୁ କଣ୍ଟିଲ ରାସ୍ତାରେ ଆମେ ଗୋଟେ ଛୋଟ ପ୍ରୋଗ୍ରାମ କରୁଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବଜରଙ୍ଗୀ ଟିମ୍ ଆରମ୍ଭ କରି ପ୍ରଥମ ଥର ପାଇଁ ପଣା ବଣ୍ଟନ କରୁଛୁ। ଏଇ ଯେଉଁ ଖରା ତାତିରୁ ଟିକେ ହାଲକା ପାଇବା ପାଇଁ ଲୋକମାନଙ୍କୁ।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆଜି ଜନ୍ମ ଜୟନ୍ତୀ। ତେଣୁ ସେହି ପରିପ୍ରେକ୍ଷୀରେ ଗୋଟେ ପଣା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ଯେଉଁଥିରେ କି ଆମ ଏଇ ଆଖପାଖର ଅଞ୍ଚଳର ସମସ୍ତ ଯୁବକମାନଙ୍କ ସହିତ ଏଇ ଗେଡ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତର ସମସ୍ତ ଯୁବକ ବନ୍ଧୁମାନେ ସହଯୋଗ କରିଥିଲେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଅଶୋକା ମହୋତ୍ସବ ଉଦ୍ଘାଟିତ। ତେବେ ଡିଆ କପିଳେଶ୍ୱର ଦେବଙ୍କର ବିଜୟ ରଥ ପଣା କ୍ୟାରିରେ ପହଞ୍ଚିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ଅଶୋକା ମହୋତ୍ସବ ପଡ଼ିଆ। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀ ହାଟପଦା ସ୍ଥିତ ରାମ ମନ୍ଦିରରେ ଶ୍ରୀରାମ ନବମୀ ପାଳିତ ହୋଇଛି। ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର ଭିତରକୁ ପଲିଥିନ୍ ମୁକ୍ତ କରାଯାଇଥିବା ଶ୍ରଦ୍ଧାଳୁ କହିଛନ୍ତି।
ପଲିଥିନ୍ ମୁକ୍ତ କରାଯାଇଛି। ପଲିଥିନ୍ରେ ଭୋଗ ଆଣିଲେ ଆଉ ପୂଜା କରାଯାଉନି। ସମସ୍ତେ ଗୋଟେ ଡାଲା ଧରିକି ଆସୁଛନ୍ତି, ଭୋଗ କରୁଛନ୍ତି, ଆନନ୍ଦ ଲଭୁଛନ୍ତି ଆଉ ମଧ୍ୟ ବହୁତ ଖୁସି ଲାଗୁଛି, ଯାହାଦ୍ୱାରା କି ଆଜି ଗୋଟେ ଆମର ପବିତ୍ର ଦିବସ। ଏଇ ପବିତ୍ର ଦିବସରେ ଆମେ ସବୁ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଅଛୁ।
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ରାମନବମୀ ପୂଜା ଅନୁଷ୍ଠିତ। ତେବେ ସାନବଜାର, ହରିହରପୁର ମହିଳା ରାମ ମନ୍ଦିରରେ ଭକ୍ତଙ୍କୁ ପ୍ରଭୁ ଶ୍ରୀରାମ ଦର୍ଶନ ଦେଉଛନ୍ତି। ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରିବା ସହିତ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଆଶୀର୍ବାଦ ନେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ କୁହୁଡ଼ି ତାଲଡିହି ସ୍ଥିତ ଶ୍ରୀ ରଘୁନାଥ ମନ୍ଦିରରେ ଶ୍ରୀରାମ ନବମୀ ପାଳିତ। ଏହି ଅବସରରେ ମନ୍ଦିର ପରିସରରେ ମହାଯଜ୍ଞ ଆୟୋଜନ କରାଯାଇଛି। ତେବେ ସନ୍ଧ୍ୟାରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ସନାତନ ଧର୍ମର ବଡ଼ ପବିତ୍ର ଦିନ ଆଜି। ପ୍ରଭୁ ଶ୍ରୀରାମଙ୍କର, ଆମର ଭାରତର ସନାତନ ଧର୍ମର ଆରାଧ୍ୟ ଦେବତା ଶ୍ରୀରାମଙ୍କର ଆଜି ଜନ୍ମଦିନ। ଆଜି ଆସିଥିଲୁ ଟାଙ୍ଗୀସ୍ଥିତ ଶ୍ରୀ ରାମଚନ୍ଦ୍ର ଦେବଙ୍କ ମନ୍ଦିରରେ, ରଘୁନାଥ ଦେବ ମନ୍ଦିରରେ ଆମେ ଆସି ଦର୍ଶନ କରି ପ୍ରଭୁଙ୍କର ସାନ୍ନିଧ୍ୟ ଆରାଧ୍ୟ ଲାଭ କଲୁ।
ଲକ୍ଷ୍ମଣ ସୀତାଙ୍କୁ ନେଇ ତାଙ୍କର ଯେଉଁ ପରିବାର କରିଥିଲେ, ସେ ସକାଳ ପାଇଲେ ରାଜା ହେଇଥାନ୍ତେ, କିନ୍ତୁ ବିଧିର ବିଧାନ ଅଲଗା, ସେ ବନବାସ ଗଲେ ଏବଂ ବନବାସରେ ହିଁ ସେ ମର୍ଯ୍ୟାଦା ପୁରୁଷୋତ୍ତମ ହୋଇଯାଇଥିଲେ। ତେଣୁ ଆମକୁ ଦିଗ୍ଦର୍ଶନ ଆଜି ଆମକୁ ଦେଇଯାଇଛନ୍ତି।
ବୌଦ୍ଧ କଣ୍ଟାମାଳ ବ୍ଲକ ବନ୍ଧପାଲି ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ସକାଳୁ ରୀତିନୀତିରେ ମନ୍ଦିରରେ ପୂଜାପାଠ କରାଯାଇଛି। ଏହି ଅବସରରେ ମନ୍ଦିରରେ ଶ୍ରୀରାମ କଥା ପାରାୟଣ ମଧ୍ୟ ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ସୁଧାକିରଣ ମହାବିଦ୍ୟାଳୟରେ ଦଶମତମ ବାର୍ଷିକ ଉତ୍ସବ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସମ୍ମାନୀୟ ଅତିଥି ଭାବରେ ବ୍ଲକର ଅଧ୍ୟକ୍ଷା ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ତେବେ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
ରାଇକିଆ ମାଟିରେ ଗୋଟେ କଲେଜ, ଯେଉଁଟାକି ବହୁତ ଛୋଟ ଘରୁ ଆରମ୍ଭ ହୋଇଥିଲା ଆଉ ତାକୁ ସ୍ୱପ୍ନ ଦେଖିଥିଲେ ଆମର ଯିଏ ଫାଉଣ୍ଡର ଅଛନ୍ତି ଡକ୍ଟର ସନ୍ତୋଷ ନାୟକ, ସେ ସ୍ୱପ୍ନ ଦେଖିଥିଲେ ଆଉ ସ୍ୱପ୍ନକୁ ସାକାର ବି କରିଛନ୍ତି। ବହୁତ କମ୍ ମୂଲ୍ୟରେ ଆଦିବାସୀ ପିଲାମାନଙ୍କୁ ଏଠି ପାଠ ପଢ଼ା ହେଉଛି, ସେମାନେ ଗ୍ରାଜୁଏଟ୍ କରୁଛନ୍ତି ଆଉ ଭବିଷ୍ୟତରେ ଭଲ ଭଲ କାମ ବି କରୁଛନ୍ତି। ତ ମୋର ଗୋଟେ ସୌଭାଗ୍ୟ, ମୁଁ ଏ କଲେଜକୁ ଆସିଲି ଆଉ କଲେଜରେ ଗେଷ୍ଟ ହିସାବରେ ଆସିଛି।
ରେଶମନଗରୀ ବ୍ରହ୍ମପୁର ସହରରେ ବିଭିନ୍ନ ରାମ ମନ୍ଦିରରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଛି। ସହରର ଗୋପାଳପଲ୍ଲୀ, ପାନ ବିକାଶ ସାହି, କୋଟପଡ଼ା ଛକ, କେନାଲ ସାହି, ନିମଖନ୍ଦିଆ ଆଦିରେ ଥିବା ରାମ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାର ଆୟୋଜନ କରାଯାଇଛି। ଲମ୍ବା ଧାଡ଼ିରେ ଆସି ଭକ୍ତମାନେ ଦର୍ଶନ କରୁଛନ୍ତି। ଠାକୁରଙ୍କୁ ବିମାନରେ ନଗର ପରିକ୍ରମା କରାଯାଇଛି। ଆଜି ପବିତ୍ର ରାମନବମୀ ଉତ୍ସବ ମୁଖର ହୋଇଉଠିଛି କଟକ ସହର। ସହରର ଚହଟାସ୍ଥିତ ରାମ ମନ୍ଦିର, ପାଲା ମଣ୍ଡପଠାରେ ଥିବା ରାମ ମନ୍ଦିର ତଥା ଅନ୍ୟାନ୍ୟ ରାମ ମନ୍ଦିରଗୁଡ଼ିକରେ ଚମତ୍କାର ସାଜସଜ୍ଜା ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରୁଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ସହରରେ ମୋଟ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରାମନବମୀ ପାଳିଲେ ଆମ୍ବପାଳ ଗ୍ରାମବାସୀ। ତେବେ ଧୂପ ଦୀପ ଖୋଳତାଳ କୀର୍ତ୍ତନରେ ରାମଙ୍କୁ କଲେ ଆରାଧନା। ଜୟ ଶ୍ରୀରାମ ଧ୍ୱନି ଓ ହୁଳହୁଳିରେ କମ୍ପିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର। ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରିତ ଭଦ୍ରକ ସହର। ସବୁଠି ଗେରୁଆମୟ ହୋଇଉଠିଛି ପରିବେଶ। ଗାନ୍ଧୀ ପଡ଼ିଆରେ ଚାଲିଛି ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞ। ଏହି ଅବସରରେ 12 କିଲୋମିଟର ପରିକ୍ରମା କରିବ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଶାନ୍ତି ଶୃଙ୍ଖଳା ପାଇଁ ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୟୂରଭଞ୍ଜ ଭୀମତାଳିରେ ରାମନବମୀ ପାଳିତ। ଏହି ଅବସରରେ ଆୟୋଜିତ ପୂଜାରେ 400ରୁ ଉର୍ଦ୍ଧ୍ୱ ବ୍ରତଧାରୀ କଳସ ଯାତ୍ରାରେ ସାମିଲ ହୋଇଥିଲେ। ପରେ ମନ୍ଦିରରେ ଯଥାରୀତି ଅନୁଯାୟୀ ପୂଜା ଆରମ୍ଭ କରାଯାଇଥିଲା। ମନ୍ତ୍ର ପାଠ ସହିତ ହୋମ ଯଜ୍ଞରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।